Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ଦେବାକୁ ଯାଉଥିବା ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା, ଦେଖ, ତୁମର ଯେଉଁ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ପାଇଁ ବହୁତ ସାରା ପିଲାଙ୍କର ଭରି ଭରିକିରି କମେଣ୍ଟ ଆସୁଥିଲା କି ସାର୍, MIL ଓଡ଼ିଆର ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ, ସବଜେକ୍ଟିଭର ଆମେ କେମିତି କ'ଣ ଲେଖିବୁ, ସେଥିପାଇଁ ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ। ତ ପିଲାମାନେ, ସବୁକିଛିର ଫାଇନାଲି ଅନ୍ତ ଘଟିଛି। ମୁଁ ଆଜିର ଭିଡ଼ିଓରେ ତୁମମାନଙ୍କୁ କ'ଣ କରିବି, ଯେଉଁ ତୁମର ରହିଛି ପ୍ରୋଜ୍ ଆଉ ତୁମର କ'ଣ ନା ପୋଏଟ୍ରି, ଦୁଇଟାଙ୍କର ଏକାବେଳେ କ'ଣ କରିବି ନା ଏଇ ଭିଡ଼ିଓରେ ଟୋଟାଲି ଉପରେ ସବୁତକର ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି। ଆଉ ମୁଁ ସେତିକି ଭରସାର ସହିତ ପୁରାପୁରି ତାକୁ ଖୋଜି ଖୋଜି ପିଲାମାନେ 100% sure shot selection question ବି ମଧ୍ୟ ଆଣିଛି। ତୁମମାନଙ୍କୁ ଭରସା ପାଇଁ କହୁଛି। ଆଉ ମୁଁ ଯେତିକି ଦେବି, ଯଦି ତୁମେ ପ୍ରାକ୍ଟିସ୍ କରିଦେଉଛ, ତୁମର ଯେଉଁ 20 ମାର୍କ ଏଥିରୁ ଆସିବ ନା କୋଶ୍ଚିନ୍ ପ୍ରୋଜ୍ ପୋଏଟ୍ରିରୁ, ପିଲାମାନେ, ତୁମେ ଯଦି ଟିକେ ସୁନ୍ଦର ଅକ୍ଷର କରି ଲେଖିଦେବ, ତାହେଲେ ତୁମର 20ରୁ 20 ମାର୍କ ରହିବ, କେହି ବି କାଟିପାରିବେନି। ଏଇଟା ମୋର ଗ୍ୟାରେଣ୍ଟି, ମୁଁ ପ୍ରଥମରୁ କହିଦେଉଛି। ତେଣୁକରି ପିଲାମାନେ, ଯେଉଁମାନେ ପ୍ରକୃତରେ ଇଚ୍ଛୁକ ଯେ ମାର୍କ ରଖିବୁ, ଭଲ ମାର୍କ ରଖିବୁ ପଢ଼ିକିରି, ସେମାନେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବ ଆଉ ମୋର ପ୍ରତିଟି କଥାକୁ ଧ୍ୟାନର ସହ ଶୁଣିବ। ତ ଦେଖ ପିଲାମାନେ, ତୁମକୁ ପ୍ରଥମ ଟିକେ ମନ ପକାଇ ଦେଉଛି ତୁମର କୋଶ୍ଚିନ୍ ପାଟର୍ନ କିପରି ଆସିବ। ତ ତୁମର ସବଜେକ୍ଟିଭର କଥା ମୁଁ ଏଠି କହି ରଖୁଛି। ସବଜେକ୍ଟିଭ କୋଶ୍ଚିନ୍ ତୁମର କେମିତି ଆସିବ ନା, ଦେଖ, ତୁମର ପ୍ରଥମ ଦୁଇଟା କୋଶ୍ଚିନ୍ ଦେବ, ମାନେ ଦୁଇଟା କୋଶ୍ଚିନ୍ ଦେବ ପ୍ରୋଜ୍ରୁ। କେଉଁଥିରୁ ଦେବ ପିଲାମାନେ ନା ପ୍ରୋଜ୍ରୁ। ପ୍ରୋଜ୍ରୁ ଦେବ, ଯେଉଁଟାକି ତୁମେ ଗୋଟେ କରିବ, ରହିବ କେତେ ନା 5 ମାର୍କ। ସେମିତି ଦୁଇଟି କୋଶ୍ଚିନ୍ ତୁମର ଆସିବ କେଉଁଥିରୁ ନା ପୋଏଟ୍ରି ବା ଯେଉଁଟା ତୁମର ପୋଏମ୍ରୁ ଆସିବ, ସେଥିରୁ ତୁମେ ଗୋଟାଏ କରିବ, କେତେ ମାର୍କ ରହିବ ନା 5 ମାର୍କ ତୁମର ରହିବ। ବୁଝିହେଲା? ଟୋଟାଲି ଉପରେ ମିଶିକିରି ହେଲା ଆମର କେତେ? 10 ମାର୍କର ଆସିବ ଖାଲି ଲଙ୍ଗ କୋଶ୍ଚିନ୍। ତା ସହିତ ତୁମର ଯେଉଁ ସରଳାର୍ଥ ରହିବ, ସରଳାର୍ଥ କେମିତି ଆସିବ? ମଧ୍ୟ ସେଇ ଫର୍ମାଟ୍ରେ ଆସିବ। ପ୍ରୋଜ୍ରୁ ତୁମର ଦୁଇଟି ସରଳାର୍ଥ ଆସିବ ଆଉ ପୋଏମ୍ରୁ ଦୁଇଟି, ମାନେ ତୁମକୁ ଗୋଟାଏ କରିବା ପାଇଁ ହେବ ପ୍ରୋଜ୍ର ଗୋଟେ ସରଳାର୍ଥ ଆଉ ପୋଏମ୍ର ଗୋଟେ ସରଳାର୍ଥ, ଯେଉଁଟାର ମୂଲ୍ୟ ରହିବ 5 ମାର୍କ ଆଉ ଗୋଟେର 5 ମାର୍କ, ମାନେ ମିଶିକିରି ହେଲା 10 ମାର୍କ। ଏଇ ରୂପରେ ତୁମର କ'ଣ ହେବ, କୋଶ୍ଚିନ୍ ପାଟର୍ନ ରହିବ। କ'ଣ କରିବାର ଅଛି ନା ତୁମର 20 ମାର୍କ ହିଁ ତୁମର ଆସିବ ବୁକ୍ରୁ। ମୋ କଥା ବୁଝିହେଲା କି? 20 ମାର୍କ ଆମର ଆସିବ ଯେଉଁ MIL Odia ବୁକ୍ରୁ, ସେଥିପାଇଁ ସିଲେକ୍ସନ୍ ଆମକୁ ସେତିକି ପରିଶ୍ରମ କରିବା ପାଇଁ ପଡ଼ିବ। ତ ଦେଖ, ତୁମର ମୋତେ ବହୁତ ସାରା ପିଲାଙ୍କର ବି ବେଳେବେଳେ କମେଣ୍ଟ ଆସୁଛି କି ସାର୍, ଗଳ୍ପ ଆଉ ଏକାଙ୍କିକାର ଦିଅନ୍ତୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତ ପିଲାମାନେ ଦେଖ, ଗଳ୍ପ ଏକାଙ୍କିକା ତୁମର ଯେଉଁ ରହିଛି, ଏ ଦୁଇଟିରୁ କୌଣସି ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ, କେବଳ ତୁମର ପ୍ରୋଜ୍ ଆଉ ପୋଏଟ୍ରିରୁ ଆସିବ। ତ ସମସ୍ତେ ନିଶ୍ଚିତ ହେଲ? ତ ବର୍ତ୍ତମାନ ଭିଡ଼ିଓକୁ ବଢ଼ିବା, ଆଉ ଲେଟ୍ କରିବା ନାହିଁ, ଯେହେତୁ ପରୀକ୍ଷା ବହୁତ ପାଖରେ। ପିଲାମାନେ, ଆକୁ ଯଦି ତୁମେ ଏଣ୍ଡ ଯାଏଁ ଦେଖୁଛ, ନିଶ୍ଚିନ୍ତ ତୁମର ପିଲାମାନେ 20 ମାର୍କ ରହିବ। ମୁଁ ତୁମକୁ ଟୋଟାଲି ବୁଝେଇଛି, ଏ ଭିଡ଼ିଓରେ ପୁରା ବୁଝେଇଦେବି ତୁମମାନଙ୍କୁ, କୌଣସି ପ୍ରକାରେ ଇଏ କରିବାର ନାହିଁ। ଭିଡ଼ିଓକୁ ଶେଷ ଯାଏଁ ଦେଖିବା ସହିତ ମୋ ଚ୍ୟାନେଲକୁ କ'ଣ କର, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ। ଆଉ କ'ଣ କର, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକିରି ସାଙ୍ଗସାଥିମାନଙ୍କ କତିକି ସେୟାର କରିଦିଅ, ଯାହାଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଲାଇକ୍ କରିଦିଅ ଆଉ ସେୟାର କରିଦିଅ, ଯାହାଦ୍ୱାରା ଅନ୍ୟ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଆଉ ପିଲାମାନେ କ'ଣ କର, ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ତତ୍କ୍ଷଣାତ୍ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ସେଠିକି ଗଲେ କ'ଣ ହେବ, ତୁମକୁ ଆର PDF ପୁରାପୁରି ମିଳିଯିବ ଉତ୍ତର ସହିତ। ବୁଝି ହେଉଛି ମୋ କଥା? ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ତ ତୁମର ଯେଉଁ ପ୍ରଥମ ପୋଏମ୍ ଆସୁଛି କ'ଣ ପିଲାମାନେ ନା ବନ୍ଦେ ଉତ୍କଳ ଜନନୀ। ବୁଝିହେଲା? ବନ୍ଦେ ଉତ୍କଳ ଜନନୀ ଯେଉଁ ରହିଛି, ତ ଆର ପ୍ରଥମ ମୁଁ ତୁମକୁ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦେବି। କ'ଣ ନା ବନ୍ଦେ ଉତ୍କଳ ଜନନୀର ଏକରେ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ହେବ ଯେ ଉତ୍କଳ ଜନନୀର ଗୌରବ ଗାଥା ପଠିତ ପଦ୍ୟ ଆଧାରରେ ବର୍ଣ୍ଣନା କର। ମାନେ ଗୌରବ ଗାଥା ହେଉ କିମ୍ବା ତାର ଯେଉଁ କହିବ, ମନେକର ଟୋଟାଲି ପର୍ଟିକୁଲାର ଏମ୍ ନଦେଲେ ବି ଏ କୋଶ୍ଚିନ୍ଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଉତ୍କଳ ଜନନୀର ଗୌରବ ଗାଥା ନହେଲେ ଉତ୍କଳ ଜନନୀର ଟୋଟାଲି ଉପରେ ଆମକୁ ଦେବ ଗୌରବ ଗାଥା ପଠିତ କବିତା ଆଧାରରେ ବର୍ଣ୍ଣନା କର। ତେଣୁକରି ଏଇ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ତେଣୁକରି ଏଇଟାକୁ ଭଲରେ କ'ଣ କରିବ ନା ପ୍ରାକ୍ଟିସ୍ କରିକିରି ଯିବ। ବୁଝି ହେଉଛି? ତ ତୁମର ଯେମିତି ହଉ, ଟେଷ୍ଟ ପେପରରୁ ହଉ, ଯେଉଁଥିରୁ ହଉ, ନହେଲେ ମୋତେ କମେଣ୍ଟ କଲେ ମୁଁ ଆନ୍ସର୍ ତୁମମାନଙ୍କୁ ଟେଲିଗ୍ରାମରେ ମୁଁ ଅବଶ୍ୟ ପ୍ରୋଭାଇଡ଼ କରିବି। ଟେଲିଗ୍ରାମରେ ଜଏନ୍ ହେଇଯାଅ, ସେଠି ତୁମେ ଦେଖିବା ପାଇଁ ପାଇବ। ବୁଝିହେଲା? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ରହିଛି ଦୁଇରେ। ସବୁତକ ପିଲାମାନେ ନୋଟ୍ ଖାତାରେ ଲେଖି ନେଇଯାଅ, ସବୁତକ ଇମ୍ପୋର୍ଟାଣ୍ଟ। ଦେଲା ଯେ କ'ଣ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ମାନେ ଉତ୍କଳର ଗାଥା ବା ଉତ୍କଳର ବୈଶିଷ୍ଟ୍ୟ ଏମିତି ହିଁ ଦେବ ଯେ ବନ୍ଦେ, ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବନ୍ଦେ ଉତ୍କଳ ଜନନୀରୁ ଉତ୍କଳର ବୈଶିଷ୍ଟ୍ୟ ବା ଉତ୍କଳର ଗାଥା ଏମିତି କିଛି ଦେବ, ତାକୁ ଉଲ୍ଲେଖ କର। ତ ପିଲାମାନେ ସୁନ୍ଦର ଅକ୍ଷରରେ ଲେଖିବ। ଆକୁ ଯେଉଁଠି ତୁମ ପାଖରେ ଟେଷ୍ଟ ପେପର ବହି ସବୁଥିରୁ କାଢ଼ିକି ଲେଖିବା ପାଇଁ ଚେଷ୍ଟା କର। ଯଦି ତୁମର ହେଇଯାଇଛି, ମୁହଁରୁ ମଧ୍ୟ ପ୍ରାକ୍ଟିସ୍ କରିଦିଅ।
3ରେ ସେମିତି ଆଉ ନାହିଁ। 3ରେ ତୁମମାନଙ୍କୁ ଆସିଯିବ ସରଳାର୍ଥ। ସରଳାର୍ଥ ଆର କ'ଣ ଇମ୍ପୋର୍ଟାଣ୍ଟ ରହିବ ଦେଖ, ମୁଁ କହିଦେଉଛି। ବନ୍ଦେ ଉତ୍କଳ ଜନନୀର ତୁମମାନଙ୍କୁ ପିଲାମାନେ ପୁରାପୁରି ବିଟ୍ ବାଇ ବିଟ୍ ତୁମର ଯେଉଁ ପ୍ରୋଜ୍ ଆଉ ପୋଏଟ୍ରି ସବୁତକ ଏଇ ଗୋଟେ ଭିଡ଼ିଓରେ ପାଇଯିବ, ଆଉ କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଏଇଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ ଅଛି, ଆକୁ ପ୍ରାକ୍ଟିସ୍ କରିବ। 4, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା। ଏଇଟା ମଧ୍ୟ ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ଏଥିରେ ଦେଇଛି। 5ରେ, କବି କୁଳମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଏଇଟା ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ ରହିବ। ଏଇ ଯେଉଁ ଦେଲି 1, 2, 3ଟି ସରଳାର୍ଥ, ଆକୁ ତୁମେ କ'ଣ କରିବ? ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏ ତିନିଟା ହେଉଛି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆହୁରି ଦୁଇଟା ରହିବ, ଯେଉଁ ଦୁଇଟା ହେଲା କ'ଣ ନା ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। 7ରେ ରହିବ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ପିଲାମାନେ, ଏଇ ଯେଉଁ ଦେଇଦେଲି 6ଟି ସରଳାର୍ଥ, ଏ 6ଟି ଯାକ ପଢ଼ିଦିଅ, ଆଉ କୌଣସି ପଢ଼ିବା ଆବଶ୍ୟକ ନାହିଁ। 6ଟି ଯାକ ଭଲରେ ପଢ଼ିଦିଅ। ଉତ୍ତର ତୁମକୁ ଟେଲିଗ୍ରାମରେ ମିଳିଯିବ ଆଉ ଆରାମସେ ଏଇଟା ହେଇଯିବ। ତ ତୁମର ଟୋଟାଲ ଉପରେ ବନ୍ଦେ ଉତ୍କଳ ଜନନୀ ଚାପ୍ଟରଟି ଫିନିଶ୍। ବୁଝିହେଲା? ମୁଁ ଯାହା କହୁଛି ସେଇ ଅନୁସାରେ ପଢ଼ିବ, ଆରାମସେ ରେଜଲ୍ଟ କରିବ। ନେକ୍ସଟ ଚାପ୍ଟର ତୁମର ଯେଉଁ ରହିଛି କ'ଣ ପିଲାମାନେ ନା ଭୀମଙ୍କର ଯେଉଁ ସିଂହନାଦ ରଡ଼ି ବିଷୟ ରହିଛି ସେକେଣ୍ଡ। ତ ଏଇଟାର ତୁମକୁ ଦେଉଛି ଦେଖ ଇମ୍ପୋର୍ଟାଣ୍ଟ। ଏକରେ ତୁମକୁ ପଢ଼ିବା ପାଇଁ ହେବ, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବା ପାଇଁ ସଦାଶିବ ସମ୍ମତ ହେଲେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ନହେଲେ କୋଶ୍ଚିନ୍ ଏମିତି ଆସିବ, କିନ୍ତୁ ଏଇଭଳି କୋଶ୍ଚିନ୍ ଆସିବ, ତୁମେ ୟାକୁ ଭଲରେ ପ୍ରାକ୍ଟିସ୍ କରିବ। ଯଦି ଦେବ ଯେ କେଉଁ ପରିସ୍ଥିତିରେ ଭୀମକୁ ସିଂହନାଦ ଦେବା ପାଇଁ ଶିବ ସମ୍ମତ ହେଲେ, ନହେଲେ ଦେବ ଯେ ଶିବ କହିବ, କୋଶ୍ଚିନ୍ ଦେଇଥିବ ଯେ ଭୀମକୁ ଶିବ କାହିଁକି ସେ ଯେଉଁ ଦେଲେ ସିଂହନାଦ। ତ ଏଇଟା ଏମିତି ତୁମେ ଲେଖିବ, ଜାଣିଛ ଭଲ ଭାବରେ ଯେ ସେ କୈଳାସ ତାଙ୍କ ଯେଉଁ ପାର୍ବତୀ କହିଥିଲେ ଶିବଙ୍କୁ ଯେ ସେ ଆମ କୈଳାସ ପର୍ବତକୁ କାଠୁ ନା ଅଶ୍ଳେଷା ଦୈତ୍ୟ ଠାରୁ ରକ୍ଷା କରିଛନ୍ତି। ତ ତେଣୁକରି କୋଶ୍ଚିନ୍ ସେମ୍ ରହିବ, ତୁମକୁ ଏତିକି ପଢ଼ିବାର ଅଛି। 2ରେ, ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ ଘଟିଥିଲା? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟ ଟାଇମ୍ ଆସେ ଯେ ଦୁଇଥର ଯେତେବେଳେ ସିଂହନାଦର ଯେଉଁ ରଡ଼ିଟା କଲା, କ'ଣ ହେଲା ସବୁ। ତ ତାକୁ ଟୋଟାଲି ବିଟ୍ ବାଇ ବିଟ୍ ବର୍ଣ୍ଣନା କରିବ ଯେ କ'ଣ ସବୁ ଘଟିଥିଲା। ବୁଝିହେଲା? ଏଇ ଦୁଇଟା ହେଉଛି ଆର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ କିଛି ଆର ନାହିଁ। ତାପରେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଲା ସରଳାର୍ଥ। ସରଳାର୍ଥରେ ଦେଖ ତୁମକୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଏଇଠି ରହିଛି, ମୁଁ ତୁମକୁ ଦେଖାଇ ଦେଉଛି। ସରଳାର୍ଥରେ ତୁମକୁ ପଢ଼ିବା ପାଇଁ ହେବ 3ରେ, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଆକୁ ଜମା ବି ମିସ୍ କରିବନି। 4ରେ ରହିବ, ନଳିନୀ ପତ୍ରେ ଯେନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଏଇଟା ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ା କହୁଛି ଏଥିରେ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ସବୁ ତୁମ ପାଇଁ ପୁରା ଖୋଜି ଖୋଜି ବାହାର କରିଛି। 5ରେ, ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇ ଲାକ ମେରୁ। ବୁଝିହେଲା? ଏଇ ତିନିଟା ଯେଉଁ ରହିଲା, ଏଇ ତିନିଟା ଅଙ୍କ ହେଉଛି ତୁମର କ'ଣ ନା ବହୁତ ଇମ୍ପୋର୍ଟାଣ୍ଟ ସରଳାର୍ଥ। ଏଇ ତିନିଟାକୁ ଯେମିତି ବି ପରିସ୍ଥିତି ହଉ, ଆକୁ ଜମା ବି ଛାଡ଼ିବନି। ଆକୁ ଭଲ ଭାବରେ ପଢ଼ିକି ଯାଅ, ନିଶ୍ଚିନ୍ତ ତୁମର ଏ ବିଷୟ କମ୍ପ୍ଲିଟ୍। ବୁଝିହେଲା? ତାପରେ ନେକ୍ସଟ ଚାପ୍ଟର ଆସିଲା ଯେଉଁଟା ପିଲାମାନେ କ'ଣ ନା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଭିଡ଼ିଓ ପିଲାମାନେ ଧୈର୍ଯ୍ୟର ସହିତ ଦେଖ, ସବୁ କିଛି ଗୋଟାଏ ଭିଡ଼ିଓରେ ହିଁ ତୁମକୁ ପାଇଯିବ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ନେକ୍ସଟ ଆସିଲା। ଏକରେ ଦେଲା, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଏଇଟା ପିଲାମାନେ ମୁଁ ଆଉ ଉପରେ ଲେଖିଦେଉଛି 2026, ଏଇଟା ପଡ଼ିଥିବ ହିଁ ପଡ଼ିଥିବ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଷ୍ଟାର ମାର୍କ କୋଶ୍ଚିନ୍, ଆକୁ ଜମା ବି ଛାଡ଼ିକି ଯିବନି ଯେ ରାବଣର ଯେଉଁ କୂଟନୀତି ସେ କେମିତି କରିଥିଲା, ହେଉଛି ଯେଉଁ କ'ଣ ପାଇଁ ମାନେ ଯେଉଁ ରାମଚନ୍ଦ୍ରଙ୍କୁ ଯେଉଁ ଯୁଦ୍ଧରେ ହାରିବା ପାଇଁ ବା ଯେଉଁ ସୀତାଙ୍କୁ ଯେମିତି ଅପହରଣ କରିଥିଲା, ତ ସବୁ କିଛି ତାକୁ ତୁମେ ବିଟ୍ ବାଇ ବିଟ୍ ଲେଖିବ। 2ରେ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ଭାବଧାରା ନିଜ ଭାଷାରେ ବୁଝାଇ ଲେଖ। ଭାବଧାରା ଦେଇଛି ଏଠି, ସେଠି ତୁମକୁ ପକାଇ ଦେଇପାରେ ଯେ କବିତାର ମାର୍ମିକ ବା ସାରମର୍ମ ଏମିତି ହିଁ ଦେଇଥିବ। ତେଣୁକରି ୟାକୁ ଭଲ ଭାବରେ ପିଲାମାନେ ପ୍ରାକ୍ଟିସ୍ କରିକି ଯିବ। 3ରେ, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ସମ୍ପର୍କରେ ପଠିତ କବିତା ଆଧାରରେ ବର୍ଣ୍ଣନା କର। କିପରି ଭାବରେ ପ୍ରୟାସ କରିଥିଲେ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେ ସେ କିପରି ବରୁଣଙ୍କୁ ମାନେ ଯେଉଁ ଶୋଇକି ଯେଉଁ ଆମର କେଉଁଠି କୁଶଶଯ୍ୟାରେ ସେ କିପରି ଭାବରେ ସନ୍ତୁଷ୍ଟ କରି ଆମର ସବୁ କିଛି ଲେଖିଦେବ, ପୁରା ରାମାୟଣ କଥା ଯାହା ସବୁ କିଛି ଏଥିରେ ଲେଖିଦେବ। ବୁଝିହେଲା? ତାହେଲେ ମାର୍କ ହିଁ ମିଳିଯିବ। ଏଇ ତିନିଟା ହେଉଛି ଆର ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା ସରଳାର୍ଥ। ଦେଖ, ସରଳାର୍ଥ ସେମିତି ଦେଇଦେଉଛି ଯେଉଁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ସରଳାର୍ଥ ଦେଖ କ'ଣ ଅଛି। ବାଜିଥିଲେ ଚୂର୍ଣ୍ଣ ବା ପାତାଳରେ, ଭଜିଥିବ ବିନ୍ଧ୍ୟ ଭାନୁ ତୋଷି, ହେଲେ ବଞ୍ଚାଇ ଦଇବ ଯେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିବ। 5ରେ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ତ ପିଲାମାନେ, ଏଇଟା ମଧ୍ୟ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ। 6ରେ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଯାହା ଦିଆହେଉଛି ସବୁତକ ଖାତାରେ ଲେଖ କିମ୍ବା ସ୍କ୍ରିନସଟ୍ ମାରି ନେଇ ପ୍ରାକ୍ଟିସ୍ କର। ତ ଆଉ ଉତ୍ତର ସହିତ ମିଳିଯିବ ତୁମକୁ କେଉଁଠି? ମୁଁ ବାରମ୍ବାର କହୁଛି, ଟେଲିଗ୍ରାମରେ। ସେଠି ଯାଇ କମେଣ୍ଟ କର, ସବୁକିଛି ମିଳିଯିବ। 7ରେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫି ଫି, ସରି, ଏଇଟା ବ ଭୁଲ ହେଇଯାଇଛି। ଏଇଟା ତୁମେ କ'ଣ ଲେଖିବ ନା ଫି ଫି କୃତ। ପଢ଼ିଛ ବହିରେ, ଫି ଫି କୃତ କରିଯେ। ତ ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମର ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ବୁଝିହେଲା? ଏଇ ଯେଉଁ ଦେଲି ଏତିକି, ଏ ବିଷୟର ତୁମର କମ୍ପ୍ଲିଟ୍ ହେଇଗଲା। କେଉଁ ବିଷୟରେ ନା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର। ବର୍ତ୍ତମାନ ନେକ୍ସଟ ଚାପ୍ଟର ଆସିଲା ଚିଲିକାରେ ସାୟନ୍ତନ ଦୃଶ୍ୟ। ବୁଝି ହେଉଛି? ଚିଲିକାରେ ସାୟନ୍ତନ ଦୃଶ୍ୟ, ଏଇଟା ମଧ୍ୟ ତୁମର କେଉଁଟା ଇମ୍ପୋର୍ଟାଣ୍ଟ ଦେଖ, କହିଦେଉଛି। 1ରେ ପଢ଼ିବ, ପଠିତ କବିତା ଅନୁସରଣରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ଏଇଟା ମଧ୍ୟ ପିଲାମାନେ 2026 ଏଇଟା ବି ଆସିବ ହିଁ ଆସିବ। ଦେଇଥିବ ଚିଲିକାରେ ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର କିମ୍ବା ସନ୍ଧ୍ୟାକାଳୀନ ଦେଇଥିବ। ସନ୍ଧ୍ୟା ଯେଉଁଟା ଆମର ସାୟଂ ବି ସେଇଟା, ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ ରହିବ। 2ରେ, ପଠିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣିତ ହୋଇଛି, ବୁଝାଇ ଲେଖ। ମାନେ ଏଇଟା ଯେଉଁ ମୀନଜୀବୀମାନଙ୍କର ଭାବାବେଗ, ସେ କ'ଣ ସବୁ ମାନେ ଟୋଟାଲି ଡିଟେଲ୍ ଲେଖିବ। ତ ଏଇଟା ବି ଇମ୍ପୋର୍ଟାଣ୍ଟ। 3, ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର। ମାନେ ଯେଉଁ ପ୍ରକୃତି ଉପରେ ସେ କେମିତି କହିଛନ୍ତି, ଟୋଟାଲି ସେଟା ବର୍ଣ୍ଣନା କରିଦେବ। ବୁଝିଗଲା? ନେକ୍ସଟ ଆସିଲା, ଏଇ ତିନିଟାକୁ ଭଲରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖ ସରଳାର୍ଥ। ସରଳାର୍ଥ ଦେଖ ତୁମକୁ କେଉଁଟା କେଉଁଟା ପଢ଼ିବା ପାଇଁ ଦେଇଛି। 4ରେ, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବ ପ୍ରାଣ। ଏଇଟା ଇମ୍ପୋର୍ଟାଣ୍ଟ। 5ରେ, ଏଇଟା ସରି ପିଲାମାନେ, ଏଇଟା କରି ହେଇଯାଇଛି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ପିଲାମାନେ, ଯେଉଁ ଲେଖିଲା ବେଳେ ଭୁଲ ହେଇଛି, ତ ତେଣୁକରି ଏଇଟା କଳି। କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। 6ରେ, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହୃଦ ନୀଳବକ୍ଷେ କରେ ଅଧିଷ୍ଠାନ। ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ତ ଯେଉଁଗୁଡ଼ା ପିଲାମାନେ ମୁଁ ଦେଇଛି, ଏଗୁଡ଼ା 100% ସିଓର ସଟ୍। ବାରମ୍ବାର କହୁଛି, ତୁମ ହାତରେ ଟାଇମ୍ ଅଛି, ଭଲ ଭାବରେ ପ୍ରାକ୍ଟିସ୍ କରି ଯାଅ, କିଛି ବ୍ୟସ୍ତ ହେବାର ନାହିଁ। 7ରେ, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ବି ଭଲ ଭାବରେ କ'ଣ କରିଥିବ, ପ୍ରାକ୍ଟିସ୍ କରିକି ଯିବ। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଚାପ୍ଟର ତୁମର ଯେଉଁ ରହିଛି କ'ଣ ପିଲାମାନେ? ମଙ୍ଗଳେ ଅଇଲେ ଉଷା। ଦେଖ, ମଙ୍ଗଳେ ଅଇଲା ଉଷା ଯେଉଁ ଚାପ୍ଟରଟା, ଏଇଟାର ମୁଁ କହିଦେଉଛି। ଏଇଟାର ମଙ୍ଗଳେ ଅଇଲେ ଉଷାର 1ରେ ତୁମକୁ ପଢ଼ିବା ପାଇଁ ହେବ ଇମ୍ପୋର୍ଟାଣ୍ଟ। ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଦର୍ଶାଅ। ମାନେ ଟୋଟାଲି ଉପରେ ଯେଉଁ କବି ଗଙ୍ଗାଧର ମେହେର ତୁମର ଯେଉଁ କିପରି ଭାବରେ ସେଠି ପୁରା ପ୍ରକୃତି ଦେଇଛନ୍ତି, ଚିତ୍ରଣ କରିଛନ୍ତି, ସେଇଟାକୁ ଟୋଟାଲି ଉପରେ ଏଠି ଦର୍ଶାଇବ। 2ରେ, ପଠିତ କବିତା ଆଧାରରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ଶୋଭା। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ସକାଳର ଦୃଶ୍ୟ ତ କିପରି ଭାବରେ ବର୍ଣ୍ଣନା କରାଯାଇଛି, ତ ସେଟାକୁ ଉପରେ ତୁମେ ଟୋଟାଲି ଉପରେ ଲେଖିବ ପ୍ରଭାତର ଦୃଶ୍ୟ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। 3, ବାଲ୍ମୀକି ଆଶ୍ରମରେ ସତୀ ସୀତାଙ୍କୁ ଉଷା କିଭଳି ସ୍ୱାଗତ ଜଣାଇଛି ବର୍ଣ୍ଣନା କର। ଏଇ ଯେଉଁ ତିନିଟା ଅଙ୍ଗ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ତୁମକୁ ଫାଷ୍ଟରୁ କହି ଆସିଛି, ମୁଁ ତୁମକୁ ଯେତିକି ବି କୋଶ୍ଚିନ୍ ଦେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ସରଳାର୍ଥ 4ରେ, ପଦ୍ମିନୀ ହୃଦ ଶିଶିର। ପିଲାମାନେ ଦେଖ, ସରଳାର୍ଥ ଦେଖେଇ ଦେଉଛି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ ରହିବ। ଦେଇଛି, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ପ୍ରାକ୍ଟିସ୍ କରିବ। 5ରେ, ଶୁଭ୍ର ସୌରଭେ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ। ତାପରେ ଦେଖ 6ରେ, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ବୁଝିଲା? ତା ପରବର୍ତ୍ତୀ ବିଷୟ ଦେଖ, ତୁମର ଟୋଟାଲି ଯେତିକି ଦେଉଛି ପ୍ରାକ୍ଟିସ୍ କର। ତାପରେ ଆସିଲା ଜାଗବନ୍ଧନ ହରା। ଏଇଟା ଇମ୍ପୋର୍ଟାଣ୍ଟ ରହିବ। 1ରେ, କବିତାରେ କବି ନବଯୁଗର ତରୁଣମାନଙ୍କୁ କବି ଦେଇଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କର। ଏଇଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ ରହିବ। 2ରେ, ପଠିତ କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ଯେହେତୁ ତୁମର ବୋର୍ଡ଼ ପରୀକ୍ଷା, ହାଲକାରେ ନେବନି ପିଲାମାନେ, ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଦେଇଛି ପଢ଼ିଦେବ। ଏଇଟା ବନ୍ଧନ ରାଜିକୁ ଯେଉଁ ଛିନ୍ନ କରିବା ପାଇଁ ବିଶ୍ଳେଷଣ କର, ଏଇଟା ବି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ତାପରେ ଦେଖିବା ସରଳାର୍ଥ। ସରଳାର୍ଥ ଦେଖ କ'ଣ ତୁମର ରହିଛି। 4ରେ, ମରଣ ଦୁଆରେ ଚରଣ ଅରପି ଗାଁରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଦେଖ ପିଲାମାନେ, ଏଇଟା ଷ୍ଟାର ମାର୍କ କୋଶ୍ଚିନ୍, ତେଣୁକରି ୟାକୁ ଜମା ଛାଡ଼ିବ ନାହିଁ। ତାପରେ ଦେଖ 5ରେ, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଆକୁ ବି ଦେଖିନେବ। 6ରେ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବୁଝି ହେଉଛି?
ତାପରେ ଦେଖ 7ରେ, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଯେତିକ ଦେଲି ପିଲାମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ତ ତୁମର ସରିଗଲା ଜାଗବନ୍ଧନ ହରା। ପରେ ଆସିଲା ଯେଉଁଟା କ'ଣ, ସର୍ବସଂଘା ମାଟି। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ବି ଆସିବ ଏ ବର୍ଷ। 1ରେ, ମାଟିକୁ ସର୍ବସଂଘା ମା କହିବାର ଯଥାର୍ଥତା ପ୍ରତିପାଦନ କର। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ମାଟିକୁ କାହିଁ ମା କୁହାଯାଇଛି, ଟୋଟାଲି ଏ ଟୁ ଜେଡ଼୍ ଲେଖିଦେବ। ମାଟି ଯେମିତି ସନ୍ତାନ ଭଳି ମା ପାଳିଛି, ଯେମିତି ମା ଯେମିତି ପାଳନ କରେ, ସେମିତି ମାଟି ଆମକୁ ପାଳନ କରିଛି। ଆମେ ତାକୁ ଯେତେ ଆଘାତ ପୀଡ଼ା ଦେଲେ ମା ଯେମିତି କିଛି ନ କହେ, ମାଟି ମା ବି ସବୁ କିଛି ମଥାପାତି ସହିଯାଇଛି। ତ ପିଲାମାନେ ପୁରାପୁରି ଡିଟେଲ୍ ଲେଖିବ, ମାର୍କ ଜମା ବି କଟିବନି। 2ରେ, ମାଟିର ମହାନୀୟତା ପଠିତ କବିତାରେ କିପରି ପ୍ରତିପାଦିତ ହୋଇଛି ଦର୍ଶାଅ। ଏଇଟା ଇମ୍ପୋର୍ଟାଣ୍ଟ। ମାଟିର ମହନୀୟତା କିପରି ପ୍ରତିପାଦିତ ହୋଇଛି, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। 3ରେ, ମାଟି ପ୍ରତି କବିଙ୍କ ପ୍ରାଣରେ କିଭଳି ମମତା ଜାଗି ଉଠିଛି ପଠିତ କବିତା ଅବଲମ୍ବନରେ ଆଲୋଚନା କର। ଏଇଟା କିଭଳି ମମତା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ବର୍ତ୍ତମାନ ସରଳାର୍ଥ। ସରଳାର୍ଥ ଦେଖ କ'ଣ ରହିଛି। ସରଳାର୍ଥ ଦେଇଛି ଯେ 4ରେ, ଜନମ କାଳୁ ଯେ ଦେହ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଏଇଟା ପ୍ରାକ୍ଟିସ୍ କରିବ। 5ରେ, ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଏଇଟା ମଧ୍ୟ ପିଲାମାନେ ଷ୍ଟାର ମାର୍କ କୋଶ୍ଚିନ୍, ବୁଝି ହେଉଛି? 8ରେ, ଜନମ କାଳୁ ଯେ ଦେହ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ବି ପ୍ରାକ୍ଟିସ୍ କରିଦେବ। 6ରେ ଦେଖ, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସେ, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ମହାଯଶ। 7ରେ, ଦେହ ସୁଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ବୁଝି ହେଉଛି? ତାପରେ ଯିବା ପରବର୍ତ୍ତୀ। ତୁମର ଟୋଟାଲି ଉପରେ ସରିଗଲା କ'ଣ ନା ତୁମର ଯେଉଁ ପ୍ରୋଜ୍, ସରି, ପୋଏଟ୍ରି ସରିଗଲା। ଟୋଟାଲି ଉପରେ ତୁମର କ'ଣ ହେଲା ପିଲାମାନେ ନା ପୋଏଟ୍ରି ତୁମର କ'ଣ ହେଲା ନା ଟୋଟାଲି ଉପରେ ସରିଗଲା। ବର୍ତ୍ତମାନ ଆମେ ଯିବା ପ୍ରୋଜ୍କୁ। ତ ଯାହା ଦେଲି ପୋଏଟ୍ରିରୁ ତାକୁ ନିଶ୍ଚିତ ପ୍ରାକ୍ଟିସ୍ କର, ସେଥିରୁ ହିଁ କୋଶ୍ଚିନ୍ ଆସିବ। ପ୍ରଥମ ଚାପ୍ଟର ତୁମର ଯେଉଁ ରହିଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଏଥିରୁ ତୁମର ଇମ୍ପୋର୍ଟାଣ୍ଟ, ଏ ବର୍ଷର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କ'ଣ ପିଲାମାନେ ନା 1ରେ, ଛାତ୍ରବାସରେ ଲକ୍ଷ୍ମୀକାନ୍ତ ପାଠପଢ଼ା ଓ ଅନ୍ୟାନ୍ୟ ବିଷୟରେ ହାସଲ କରିଥିବା କୃତିତ୍ୱ ବର୍ଣ୍ଣନା କର। ଏଇଟା ଇମ୍ପୋର୍ଟାଣ୍ଟ ରହିବ। 2ରେ, କାନ୍ତ କବିଙ୍କ ଜୀବନୀର ପରିଚୟ ଦିଅ। ଏଇଟା ପିଲାମାନେ ଷ୍ଟାର ମାର୍କ। 3ରେ, କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। 4ରେ, ରୁଗ୍ଣ ସ୍ୱାସ୍ଥ୍ୟରେ କାନ୍ତ କବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କାମ ସହ ସମ୍ପୃକ୍ତ ଥିଲେ ଦର୍ଶାଅ। ମାନେ ଯେଉଁ ସେ ପୁରା ରୁଗ୍ଣ ହେଇକି ପୁରା ସ୍ୱାସ୍ଥ୍ୟ କେଉଁ ସବୁ ସ୍ୱାସ୍ଥ୍ୟରେ, ମାନେ ଯେଉଁ ତାଙ୍କ ଯେଉଁ ଦେହ ଖରାପ ହେଲା ପର୍ଯ୍ୟନ୍ତ, ମୃତ୍ୟୁ ଯାକେ ସେ କେଉଁ କେଉଁ କାମ କରିଥିଲେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଏଇ ଚାପ୍ଟରର ସରଳାର୍ଥ ଦେଖ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଚାପ୍ଟରର ସରଳାର୍ଥ କ'ଣ ରହିଛି ଦେଖ। 3ରେ ତୁମକୁ, ସରି, 3ଟା ତୁମକୁ କହୁଛି ଦେଖ। ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ ଓ ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ସାନ୍ତ୍ୱନାର ଔଷଧି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। 5ରେ, ଅଧିକାଂଶ ରଚନା ପ୍ରାଣ ଧର୍ମରେ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। 4ରେ, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଗୁଡ଼ା ସବୁତକ ଇମ୍ପୋର୍ଟାଣ୍ଟ। ଆକୁ ତୁମ ପାଖରେ ବହୁତ ସମୟ ଅଛି, ଆକୁ ଭଲ ଭାବରେ ପ୍ରାକ୍ଟିସ୍ କର, ନିଶ୍ଚିନ୍ତ ଏକ୍ଜାମରେ ତୁମେ 20ରୁ 20 ମାର୍କ ଆଣିବ। ସରିଗଲା। ବର୍ତ୍ତମାନ ଦେଖ ଜନ୍ମଭୂମି ଚାପ୍ଟର। ଜନ୍ମଭୂମିର ସେମିତି ମୁଁ କହିଦେଉଛି କ'ଣ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜନ୍ମଭୂମିର ଦେଖ, 1 ରହିବ, ଶିକ୍ଷିତ ସମ୍ପ୍ରଦାୟଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯିବାର କେତେ ଦୂର ଯୁକ୍ତିଯୁକ୍ତତା ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ। 2ରେ, ପଲ୍ଲୀକୋଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ଏହି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ଟୋଟାଲି ଲେଖିବ ଡିଟେଲ୍। 4ରେ, ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ସମ୍ପର୍କରେ ବର୍ଣ୍ଣନା କର। ଏଇଟା ପିଲାମାନେ ଷ୍ଟାର ମାର୍କ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ତାପରେ ଦେଖ ଜନ୍ମଭୂମିର ସରଳାର୍ଥ। ବର୍ତ୍ତମାନ ଜନ୍ମଭୂମିର ଯେଉଁ ସରଳାର୍ଥ ରହିଛି, ତା ଦେହରେ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖ। ଇମ୍ପୋର୍ଟାଣ୍ଟ ହେଲା, ଏହା ମଧ୍ୟ ହେଉଛି ତାଙ୍କର କୃତକର୍ମର ପରିଣାମ। ଦେଖ କେତେ ଆସିଛି ତୁମର ପରୀକ୍ଷାରେ। 10ରେ, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। 11, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏଇଟା ପିଲାମାନେ ଷ୍ଟାର ମାର୍କ। 12ରେ, ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି ବା ଯେଉଁଟା କୁଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତୁମର ଜନ୍ମଭୂମି ଚାପ୍ଟର ସରିଗଲା ପିଲାମାନେ। ବର୍ତ୍ତମାନ ଆଉ ରହିଲା ଯେଉଁ କେତେ, ଆଉ ଗୋଟାଏ, ଆଉ ଗୋଟେ ଦେଖ ସରଳାର୍ଥ କ'ଣ ଅଛି, ଏଇଟା ଇମ୍ପୋର୍ଟାଣ୍ଟଟା। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଜନ୍ମଭୂମି ଚାପ୍ଟର, ବୁଝିଲା ତ ପିଲାମାନେ? ଯେଉଁ ସରଳାର୍ଥକୁ ତୁମେ ଭଲ ଭାବରେ କବି ପରିଚୟ ଘରିକା ଲେଖିକିନା ଟୋଟାଲ ଲେଖିବ, ଆରାମସେ ମାର୍କ ମିଳିବ।
ନେକ୍ସଟ ଚାପ୍ଟର ଯେଉଁ ଅଛି ତୁମର କ'ଣ ପିଲାମାନେ ନା ସଭ୍ୟତା ବିଜ୍ଞାନ। ଦେଖ, ଆର ଇମ୍ପୋର୍ଟାଣ୍ଟ କ'ଣ? ଏକରେ ବିଜ୍ଞାନ କିପରି ସଭ୍ୟତାର ବିକାଶରେ ସହାୟତା ହୋଇଛି ବର୍ଣ୍ଣନା କର। ଏଇଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ ରହିବ ଯେ ବିଜ୍ଞାନ ଆମ ସହାୟତାରେ ବା ଯେଉଁ ମଣିଷର ଡେଭଲପ୍ ବା ଯେଉଁଟା ଇଏରେ କିପରି ସହାୟତା ହୋଇଛି, ତାକୁ ବର୍ଣ୍ଣନା କର। ବୁଝିହେଲା? ଦୁଇରେ ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟ ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ। ତିନିରେ ଆଧ୍ୟାତ୍ମିକ କିଭଳି ଭାରତର ବୈଶିଷ୍ଟ୍ୟ ଆଲୋଚନା କର। ସବୁତକ ପିଲାମାନେ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ତାର ଆସିଲା ସରଳାର୍ଥ। ସରଳାର୍ଥରେ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ କ'ଣ ନା ଦେଖ, ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। 2024ର ଆନୁଆଲରେ ଆସିଛି, ପ୍ରାକ୍ଟିସ୍ କରିବ। 18ରେ ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ୟାକୁ ଭଲରେ ପ୍ରାକ୍ଟିସ୍ କରିଦେବ। 19ରେ ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇନାହିଁ। ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, ଆକୁ ବି ପ୍ରାକ୍ଟିସ୍ କରିବ। ବୁଝି ହେଉଛି? ତାପରେ ଦେଖିବା, ତାପରେ ଆଉ ରହିଛି କ'ଣ ନା ଦେଖ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। 23ରେ ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। 25ରେ ଏହା କେବଳ ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ ପାଳନରେ ହିଁ ସମ୍ଭବ ହୁଏ। ଏଇଟା ମଧ୍ୟ ଷ୍ଟାର ମାର୍କ କୋଶ୍ଚିନ୍। ପିଲାମାନେ, ସବୁତକ ଇମ୍ପୋର୍ଟାଣ୍ଟ, ଆକୁ ସବୁତକ ପ୍ରାକ୍ଟିସ୍ କର। ଟେଲିଗ୍ରାମରେ ମୁଁ ଆନ୍ସର୍ ସହିତ ଦେଇଦେବି। ନେକ୍ସଟ ଚାପ୍ଟର ଆସିଲା ମାତୃଭାଷା ଓ ଲୋକଶିକ୍ଷା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ତୁମର ଆସିବାର ସମ୍ଭାବନା ରହିଛି। ମାତୃଭାଷା ହିଁ ଜନତାର ସାମୂହିକ ଶିକ୍ଷାର ପ୍ରକୃଷ୍ଟ ମାଧ୍ୟମ, ଆଲୋଚନା କର। ଏଗୁଡ଼ା ସବୁ ପିଲାମାନେ ବହୁତ ଷ୍ଟାର ମାର୍କ କୋଶ୍ଚିନ୍ ଆଣିଛି, ତେଣୁକରି ସବୁକୁ ପ୍ରାକ୍ଟିସ୍ କରିବ। ଦୁଇରେ ମାତୃଭାଷାର ପ୍ରସାର ସପକ୍ଷରେ ଲେଖକଙ୍କ ବିଚାରଧାରାର ପରିଚୟ ଦିଅ। ବୁଝିହେଉଛି? ତିନିରେ ବିଦେଶୀ ଭାଷାରେ ଶିକ୍ଷା ଦେବାର ଅସୁବିଧା ଗୁଡ଼ିକ ବର୍ଣ୍ଣନା କର, ଯେଉଁ ବିଦେଶୀ ଭାଷାରେ କିପରି ଅସୁବିଧା ହୁଏ। ଚାରିରେ ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଏଇ ଯେଉଁ ଚାରିଟା କୋଶ୍ଚିନ୍, ଆକୁ ଭଲରେ କ'ଣ କରିବ? ପ୍ରାକ୍ଟିସ୍ କରିକି ଯିବ ମାତୃଭାଷା ଲୋକଶିକ୍ଷାର। ବୁଝିହେଲା? ମାତୃଭାଷା ଲୋକଶିକ୍ଷାର ସରଳାର୍ଥ କ'ଣ ଦେଖ, ଆସିବାର ସମ୍ଭାବନା ରହିଛି। ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି। ଏଇଟା 2024ରେ ଆସିଛି, ମାନେ ଆକୁ ପ୍ରାକ୍ଟିସ୍ କରିବ। 27ରେ କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। 28ରେ ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଏଇଟା ବି ଇମ୍ପୋର୍ଟାଣ୍ଟ। 29ରେ କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି, ସେଥିରେ ଋଷିଙ୍କର ଶ୍ରାଦ୍ଧ ବି ହୋଇପାରିବ ନାହିଁ। ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ତୁମେ ଭାବୁଥିବ ସାର୍ ଖାଲି ଗପୁଛନ୍ତି, ଆଲତୁ ଫାଲତୁ କୋଶ୍ଚିନ୍ ଆଣି, ତ ନାହିଁ ପିଲାମାନେ, ଏଗୁଡ଼ା ହେଉଛି ତୁମେ ଭେରି ଭେରି ଯେତେ ଭେରି ଇମ୍ପୋର୍ଟାଣ୍ଟ କହିପାରିବ। ଏଥିରେ ଗୋଟା ବି ପିଲାମାନେ ଫାଲତୁ କୋଶ୍ଚିନ୍ ହିଁ ନାହିଁ। ସେଥିପାଇଁ ମୁଁ ତୁମମାନଙ୍କ ସମୟ ନହେଲେ ଜମା ପିଲାମାନେ ମୁଁ ନଷ୍ଟ କରିନାହାନ୍ତି। ତାପରେ ଦେଖ, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଏଇଟା ପିଲାମାନେ ପୁରାପୁରି ଷ୍ଟାର ମାର୍କ ହେଲା। 31ରେ ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ଏଇଟା ଖାଲି ଜଷ୍ଟ ପିଲାମାନେ ସେମିତି ପଢ଼ିଥିବ, ତଥାପି ଇମ୍ପୋର୍ଟାଣ୍ଟ। 33ରେ କିନ୍ତୁ ଦେଶୀ ସରକାର ଇଂରେଜୀ ବଳରେ ଲୋକଙ୍କୁ ଦୂରରେ ରଖୁଛନ୍ତି। ବୁଝିହେଲା? ଏତିକି ଥିଲା ଆର ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯିବା ନେକ୍ସଟ ଚାପ୍ଟର, ଯେଉଁଟା ଶେଷ ଚାପ୍ଟର, ଯେଉଁଟା ଆସିଲା କ'ଣ? ନରେନୁ ବିବେକାନନ୍ଦ। ଏଇଟା ମଧ୍ୟ ତୁମର ଏଇ ବର୍ଷ ଆସିବ। ଏଇଟା ଷ୍ଟାର ମାର୍କ ଚାପ୍ଟରଟା। ଏକରେ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ବିବେକାନନ୍ଦଙ୍କୁ ସମାଜ ସଂସ୍କାର ହେବାରେ ସହାୟତା କରିଥିବା ଘଟଣାବଳୀର ପରିଚୟ ଦିଅ। ଏଇଟା ଇମ୍ପୋର୍ଟାଣ୍ଟ। ଦୁଇରେ ବିବେକାନନ୍ଦଙ୍କୁ ସମାଜ ସଂସ୍କାର ପାଇଁ ପ୍ରେରଣା ଦେଇଥିବା ଘଟଣାବଳୀ ସମ୍ପର୍କରେ ବର୍ଣ୍ଣନା କର, ମାନେ ତାଙ୍କୁ ସେ କିପରି ସମାଜ ସଂସ୍କାର ହେବାରେ, ତ ଏଇଟା ଆସିବ। ନହେଲେ ଏମିତି ବି ଦେଇଦେଇଥିବ ଯେ ତାଙ୍କ ଯେଉଁ ସମାଜ ସଂସ୍କାର କହିବା ପାଇଁ ତାଙ୍କର ଯେଉଁ ଗୁରୁ ରାମକୃଷ୍ଣଙ୍କର କ'ଣ କର ନା ତାଙ୍କର ଯେଉଁ ଅବଦାନ ଲେଖ। ପିଲାମାନେ, ତେଣୁକରି ଏଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ମୁଁ କହୁଛି କୋଶ୍ଚିନ୍ ତୁମେ ଭାବିବନି ଯେ ସାର୍ ଏଇଟା ଦେଇଛନ୍ତି, ପରୀକ୍ଷାରେ ଏଇଟା ଆସିଲାନି। ପିଲାମାନେ, ଏମିତି ନୁହେଁ, ଏମିତି ବି ପକାଇଦେବ, ବିବେକାନନ୍ଦକୁ ସମାଜ ସଂସ୍କାର ପାଇଁ ପ୍ରେରଣା ଦେଇଥିବା ବା ଯେଉଁ କ'ଣ ପ୍ରେରଣା ପାଇଛନ୍ତି ବା ତାଙ୍କ ଅବଦାନ କ'ଣ ରହିଛି, କାରଣ ନା ରାମକୃଷ୍ଣଙ୍କର ଅବଦାନ କ'ଣ ରହିଛି ତାଙ୍କ ଯେଉଁ ଗୁରୁଙ୍କର। ବୁଝିହେଲା? ତିନି, ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। ଏଇଟା ପିଲାମାନେ ଷ୍ଟାର ମାର୍କ କୋଶ୍ଚିନ୍, ସବୁ ବର୍ଷ ହିଁ ଆସେ। ଚାରି, ନରେନ କିଭଳି ବିବେକାନନ୍ଦରେ ପରିଣତ ହୋଇଥିଲେ ଆଲୋଚନା କର। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ପାଞ୍ଚରେ ସନ୍ନ୍ୟାସୀ ହୋଇ ମଧ୍ୟ ବିବେକାନନ୍ଦ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖୁଥିଲେ କାହିଁକି? ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁତକ ଇମ୍ପୋର୍ଟାଣ୍ଟ। ତାପରେ ଦେଖ ସରଳାର୍ଥ, ନରେନୁ ବିବେକାନନ୍ଦ ଚାପ୍ଟରର ସରଳାର୍ଥ କ'ଣ ପଡ଼ିବ ମୁଁ କହିଦେଉଛି ଦେଖ। 35ରେ ମଣିଷକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଜମା ବି ଛାଡ଼ିବ ନାହିଁ। 36ରେ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏଇଟା ବି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟା ଯେ ଦରିଦ୍ର ନାରାୟଣ ସେବା କିପରି ସନ୍ନ୍ୟାସୀର ବ୍ରତ। 37ରେ ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ, ବୁଝିହେଲା? ତାପରେ ଦେଖ ଆଉ ଯେଉଁ ରହିଲା କ'ଣ ସରଳାର୍ଥ, ଆଉ ରହିଲା ଯେ ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଏଇଟା ପିଲାମାନେ ଷ୍ଟାର ମାର୍କ କୋଶ୍ଚିନ୍, ଆକୁ ଜମା ଛାଡ଼ିବନି। 40ରେ, ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଗଳିତ ହେଲା। କାହାର ହୃଦୟ ବିଗଳିତ ହେଲା ନା ବିବେକାନନ୍ଦଙ୍କର। ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖ 43 ନମ୍ବର, ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ। ବୁଝି ହେଉଛି ପିଲାମାନେ? ପିଲାମାନେ ଦେଖ, ଟୋଟାଲି ଉପରେ ତୁମର ସରିଗଲା ଏଇ ଯେଉଁ ଚାପ୍ଟର। ପିଲାମାନେ, ମୁଁ ଯେତିକି ବି ତୁମକୁ ଲଙ୍ଗ କୋଶ୍ଚିନ୍ ଆକାରରେ ଦେଇଦେଲି, ତୁମର ସବୁତକ କାହାର କାହାର ପିଲାମାନେ ନା ଯେଉଁ ପ୍ରୋଜ୍ ଆଉ ତୁମର ଯେଉଁ ରହିଲା ପୋଏଟ୍ରି, ଏଇ ଯେଉଁ ଦେଲି ଯେତିକି ଲଙ୍ଗ କୋଶ୍ଚିନ୍ ପିଲାମାନେ, ମୁଁ 100% ଗ୍ୟାରେଣ୍ଟିର ସହିତ କହୁଛି ଯେ ତୁମର ଆଉ ଅନ୍ୟ କୌଣସି ଭିଡ଼ିଓ ଦେଖିବାର ନାହିଁ। ମୋର ପିଲାମାନେ ପୁରାପୁରି ଭରସା ଅଛି ମୋ ଭିଡ଼ିଓ ଉପରେ। ଆଉ ଏଇଟା ପୁରାପୁରି ତୁମମାନଙ୍କୁ ମୁଁ ବାଛିବା ପାଇଁ ମୋତେ 3 ଡେଜ୍ ଲାଗିଯାଇଥିଲା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଆଣିବା ପାଇଁ। ତାକୁ ପିଲାମାନେ ଯେଉଁମାନେ ଏଣ୍ଡ ଯାଏଁ ଦେଖିଛ, ସେମାନେ କ'ଣ କର, ନିଶ୍ଚିନ୍ତ ହୋଇଯାଅ ଆଉ ଏତିକି ସିଲେକ୍ସନ୍କୁ ନେଇ ପଢ଼। ଆରାମସେ ତୁମର ଯେଉଁ 20 ମାର୍କର କୋଶ୍ଚିନ୍ ଆସିବ, ନିଶ୍ଚିନ୍ତ ତୁମର 20ରୁ 20 ରହିବ ହିଁ ରହିବ, ଏଇଟା ମୋର ଗ୍ୟାରେଣ୍ଟି। ପିଲାମାନେ, ଯେତିକି ଦେଲି ତାକୁ ଜମା ବି ହାଲକା ନେବନି, ବହୁତ ଟାଇମ୍ ଅଛି, ପଢ଼। ଯଦି କିଛି ଡାଉଟ୍ ରହିବ ମୋତେ କମେଣ୍ଟ କରିବ ଆଉ ଆନ୍ସର୍ ମିଳିଯିବ ଟେଲିଗ୍ରାମରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଇଂଲିଶର ମଧ୍ୟ ନେଇ ଆସିବା। ବାଏ।